ତୃତୀୟ ସ୍କନ୍ଧରେ ଲିଖିତ ବ୍ରହ୍ମାଣ୍ଡର ସୂଚନା। ଚତୁର୍ଥ ସ୍କନ୍ଧରେ ଲିଖିତ ଭକ୍ତ ଧ୍ରୁବ ଚରିତ। ଘୋର ଅରଣ୍ୟରେ ଯାଇଣ ଆଚରିଲେ ସେ ତପ। ପଞ୍ଚମରେ ପୃଥ୍ୱୀ ସାତ ଭାଗରେ ବାଣ୍ଟିଣ। ଷଷ୍ଠ ସ୍କନ୍ଧେ ଅଜାମିଳ ଡାକେ ନାରାୟଣ। ସପ୍ତମ ସ୍କନ୍ଧେ ଭକ୍ତ ପ୍ରହ୍ଲାଦର ଜନମ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ରେ ମୂଢ଼ ମନ, ସାଗର ମନ୍ଥିଲେ ଅଷ୍ଟମ ସ୍କନ୍ଧେ ସୁର ଅସୁର। ସାଗର ଭିତରୁ ଜଗତ ମାତା ହେଲେ ବାହାର। କୁମ୍ଭୀର ଗ୍ରାସତେ ବିକଳ ହୋଇ ସେ ଗଜରାଜ। ଆକୁଳରେ ଡାକ ଛାଡ଼ଇ ରକ୍ଷା କର ମାଧବ। ନବମ ସ୍କନ୍ଧେ ବଂଶାନୁ ଚରିତ ବର୍ଣ୍ଣନ। ଦଶମ ସ୍କନ୍ଧେ ଜନମ ଯଶୋଦା ନନ୍ଦନ। ରେ ମୂଢ଼ ମନ, ଭାଗବତ କର ତୁ ଭଜନ। ରେ ମୂଢ଼ ମନ, ରେ ମୂଢ଼ ମନ, ତତ୍ତ୍ୱ ନିରୂପଣ ହୋଇଲା ଏକାଦଶ ସ୍କନ୍ଧରେ। ଉଦ୍ଧବ ଗୁହାରି କରଇ କୃଷ୍ଣ ପାଦ ପଦ୍ମରେ। ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟତ ବାରତା। ପରୀକ୍ଷିତ ରାଜା ଆଗରେ ଶୁକମୁନି କହିଲା। ହରି ନାମ ହରି ଗୁଣ କରିବୁ ଭଜନ। ହରିପାଦ ପଦ୍ମେ ସଦା ରଖିଥିବୁ ମନ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ରେ ମୂଢ଼ ମନ, ରେ ମୂଢ଼ ମନ, ସଂସାରେ ହୋଇଛି ଯେତେ ପୁରାଣ ଲିଖନ, ପୁରାଣ ଭିତରେ ସାର ଭାଗବତ ଜାଣ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ସଂସାରେ ହୋଇଛି ଯେତେ ପୁରାଣ ଲିଖନ, ସଂସାରେ ହୋଇଛି ଯେତେ ପୁରାଣ ଲିଖନ, ପୁରାଣ ଭିତରେ ସାର ଭାଗବତ ଜାଣ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ହେ ମୂଢ଼ ମନ, ଭାଗବତ କର ତୁ ଭଜନ। ସଂସାରେ ସଂସାରେ ହୋଇଛି ଯେତେ ପୁରାଣ ଲିଖନ, ତୁ